ବଣ୍ଡାଙ୍କର ଏବେ ଚୁଆପାଣି ଶାହା ଭରଷା। ବଣ୍ଡା ଜନଜାତିଙ୍କ ଉନ୍ନତି ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ପ୍ରକୃତରେ ବଣ୍ଡାଘାଟିର ଉନ୍ନତି ହୋଇପାରୁଛି କି, ତାହା ଏବେ ବଡ଼ ପ୍ରଶ୍ନ। ଏହି ଚିତ୍ର ଉପରେ ଥରେ ନଜର ପକାନ୍ତୁ। ବଣ୍ଡାଘାଟିର ମହିଳାମାନେ କିଭଳି ଚୁଆପାଣି ସଂଗ୍ରହ କରୁଛନ୍ତି। ପିଇବା ପାଇଁ ଏକମାତ୍ର ସୀତାକୁଣ୍ଡ ଚୁଆପାଣି ହିଁ ଶାହା ଭରଷା। ଟିକିଏ ପିଇବା ପାଣି ପାଇଁ ବଣ୍ଡା ଜନଜାତିଙ୍କ ନାନା ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଛି, ଯାହାର ନଗ୍ନ ଚିତ୍ର ଆପଣ ଦେଖିପାରୁଛନ୍ତି। ଏ ହେଉଛି ଖଇରପୁଟ ବ୍ଲକ ମୁଦୁଲିପଡ଼ାର ଚିତ୍ର। ଆଦିମ ଜନଜାତି ବଣ୍ଡା ପିଇବା ପାଣି ପାଇଁ ପାହାଡ଼ ଚଢ଼ି ଚୁଆରୁ ପାଣି ସଂଗ୍ରହ କରୁଛନ୍ତି। କହିବାକୁ ଗଲେ ବଣ୍ଡାଙ୍କ ଶୋଷ ମେଣ୍ଟାଉଛି ସୀତାକୁଣ୍ଡର ଚୁଆ ପାଣି। ମାଲକାନଗିରିର ଜିଲ୍ଲାରେ ରହିଛି ଖଇରପୁଟ ବ୍ଲକ। ଏହି ବ୍ଲକରେ ମୁଦୁଲିପଡ଼ା ଓ ଅଣ୍ଡ୍ରାହାଲ ଦୁଇଟି ପଞ୍ଚାୟତ ରହିଥିବା ବେଳେ 31ଟି ଆଦିମ ବଣ୍ଡା ଜନଜାତିଙ୍କ ଗ୍ରାମ ରହିଛି। ବଣ୍ଡାଙ୍କୁ ମୁଖ୍ୟ ସ୍ରୋତକୁ ଆଣିବା ପାଇଁ ମୁଦୁଲିପଡ଼ାଠାରେ ବଣ୍ଡା ଡେଭଲପମେଣ୍ଟ ଏଜେନ୍ସି ଖୋଲାଯାଇଛି। ବଣ୍ଡାଙ୍କ ଉନ୍ନତି ପାଇଁ କେନ୍ଦ୍ର ଓ ରାଜ୍ୟ ସରକାର ଶହ ଶହ କୋଟି କୋଟି ଟଙ୍କା ଖର୍ଚ୍ଚ କରି ଆସୁଛନ୍ତି। ଏହି ସମସ୍ତ ଅର୍ଥ ଏଜେନ୍ସି ଦାୟିତ୍ୱରେ ଥିବା ପ୍ରୋଜେକ୍ଟ ଲିଡରଙ୍କ ଦ୍ୱାରା ଖର୍ଚ୍ଚ କରାଯାଇଥାଏ। ତଥାପି ପିଇବା ପାଣି ସଙ୍କଟର ସମାଧାନ ହୋଇପାରୁନାହିଁ। ମୁଦୁଲିପଡ଼ା ପଞ୍ଚାୟତ କିର୍ସିନିପଡ଼ା, କିଛିପଡ଼ା, ପିଣ୍ଡାଡଙ୍ଗର, ଗୋବରପଡ଼ା ଭଳି ଅଧାରୁ ଅଧିକ ଗ୍ରାମରେ ଚୁଆପାଣି ଏକମାତ୍ର ସାହା ଭରସା। ମୁଦୁଲିପଡ଼ା ଗାଁର 50 ପରିବାର ଓ ପଡ଼େଇକୁଡ଼ା ଗାଁର 50 ପରିବାର ପିଇବା ପାଣି ପାଇଁ ସୀତାକୁଣ୍ଡ ଚୁଆ ଉପରେ ନିର୍ଭର କରନ୍ତି। ସୀତାକୁଣ୍ଡ ମନ୍ଦିର ନିକଟରେ ଗୋଟିଏ ନଳକୂପ ରହିଥିବା ବେଳେ ଦୁଇଟି ଗ୍ରାମର ଲୋକ ପାଇଁ ଗୋଟିଏ ମାତ୍ର ନଳକୂପରେ ଲମ୍ବା ଧାଡ଼ି ଲାଗି ରହୁଛି।
ଖାଇବାଟା ମିଲେ ସେନା ମିଲେ ତ ଏ ଦୂର ବାଟେ ଗଲେ ଏକା ମିଲବ। ସୀତାକୁଣ୍ଡଟା ପାଣି ନେଉ। ଶହେ ଉପରେ ଆସେ, 200 ଉପରେ ଆସେ ଘର। ଆମର ଗାଁରେ ସୁବିଧା କରିଦେ ପାଣି ପାଇଁ ସରକାର ଦେଲେ ବୋଲେ ଭଲ ହେଇଥିସି। ଦୂର ବାଟର ସୀତାକୁଣ୍ଡ ପାଣି ସୀତାକୁଣ୍ଡ ଏକା ମିଲସି, ନହେଲେ ନାଇଁ।
ପାଣି ପାଇଁ ଆକା ଅସୁବିଧା ପଡ଼େ ଘର ହେଲେ ପଡ଼େ ଗୁଡ଼ା ଆଉ ଦୁଇ ପାଣି ପାଇଁ ଆକା ଅସୁବିଧା ପଡ଼େ ଘର ହେଲେ ପଡ଼େ ଗୁଡ଼ା ଆଉ ଦୁଇଟା ଗାଁର ଖାଉଛୁ ମୁଦୁଲିପଡ଼ା ପଡ଼େଗୁଡ଼ା ଲୋକ ସୀତାକୁଣ୍ଡର ପାଣି। ଆଉ ବଡ଼ ବେଲ ତ କୁଲିଛି ଯେ ବଡ଼ ବେଲ ତ ଗୁଲା ଅଛି, ସେ ନଷ୍ଟ ହବାର ଟିକେ ଖରା ହେଇଗଲେ ନଷ୍ଟ ହେଇଯାଉଛି। ସେ ସୀତାକୁଣ୍ଡର ପାଣି ନଷ୍ଟଟା ଆକା ଖାଉଛୁ, ଆଉ କେମିତି କରିବା? ସେଟାକୁ ସରକାର କରେ ମିଶା କରିଦେଉ ନାହିଁ ସାର୍। ଏବେ ଟିକେ ଆଉ ଥରେ ସେ ଗୋଟେ ବଡ଼ ବେଲ ଆମକୁ ଖୋଲାଇବା ପାଇଁ କରୁଛୁ, ସେଟା ପାଇଁ ଆମକୁ କ'ଣ ସରକାର କ'ଣ କରୁଛି ସେଇଟା ଏକା କରିବା। ଆମକୁ ପଡ଼େଗୁଡ଼ାରେ ଆମେ ପଡ଼େଗୁଡ଼ାଟା ଅଛି ଘର 70 70 ଆଉ ମୁଦୁଲିପଡ଼ାର ଅଛି 50। ଦୁଇ ଗାଁର ଖାଉଛି ଗୋଟେ ସୀତାକୁଣ୍ଡର ପାଣି ଏକା ଖାଉଛୁ, ଚୁଆ ପାଣି ଏକା ପିଉଛୁ ସାର୍। ଆଉ ଗୋଟେ ସେ ବଡ଼ ବେଲ ପାଣି ଖରାପ ହେଇଯାଉଛି, କୋଉଠି କାଦଟା ବାହାରୁଛି, ସେଠି ବଡ଼ ବେଲ ଟିକେ ଖୋଲି ଯାଉଛି, କୋଉଠି ବେଶୀ ବେଶୀ ଖୋଲିଲେ ସିନା ଟିକେ ହେଇଥାନ୍ତା।
ଏ ସମସ୍ୟା ନେଇ ବଣ୍ଡା ଉନ୍ନୟନ ସଂସ୍ଥାର ପ୍ରୋଜେକ୍ଟ ଲିଡରଙ୍କ ସହିତ ଯୋଗାଯୋଗ ହୋଇପାରିନଥିବା କାରଣରୁ ମାଲକାନଗିରି ଜିଲ୍ଲା ଗ୍ରାମ୍ୟ ଜଳ ଓ ପରିମଳ ବିଭାଗର ନିର୍ବାହୀ ଯନ୍ତ୍ରୀଙ୍କୁ ପଚାରିବାରୁ ମୁଦୁଲିପଡ଼ା ପଞ୍ଚାୟତର ମୋଟ 45ଟି ନଳକୂପ ରହିଥିବା ବେଳେ ବଣ୍ଡା ଘାଟି ଉଚ୍ଚ ପାହାଡ଼ ଉପରେ ରହିଥିବା କାରଣରୁ ଡ୍ରାଏ ରହିଥାଏ। ପାଣି ସମସ୍ୟା ସମାଧାନ ପାଇଁ ଆଗକୁ ମେଗା ୱାଟର ସପ୍ଲାଏ ଯୋଜନାରେ ଅନ୍ତର୍ଭୁକ୍ତ କରି ପାଇପ୍ ଯୋଗେ ପାଣି ଯୋଗାଇ ଦିଆଯିବ ବୋଲି କହିଛନ୍ତି।
ଆମର ମୁଦୁଲିପଡ଼ା ଜିପିରେ 45ଟା ଟ୍ୟୁବୱେଲ୍ ଫଙ୍କସନ୍ କରୁଛି ଆଣ୍ଡ ସୋଲାର ଡୁଆଲ୍ ପମ୍ପ ବି ତିନିଟା ଫଙ୍କସନ୍ କରୁଛି। ଆମେ ସବୁ ଟ୍ୟୁବୱେଲ୍ ଗୁଡ଼ାକର ପ୍ରିଭେଣ୍ଟିଭ୍ ମେଣ୍ଟେନାନ୍ସ ଚେକ୍ କରିକି ସବୁ ତା'ର ଫଙ୍କସନାଲିଟି ଚେକ୍ କରିଦେଇଛୁ। ଡିସେମ୍ବର ମାସ ଭିତରେ ତାକୁ କମ୍ପ୍ଲିଟ୍ କରିଦେଇଛୁ ଏଜ୍ ପର୍ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ସ ଅନୁସାରେ। ଏବଂ ଆମର ସେଠି ସେ ଏରିଆଟା ହିଲ୍ ଟପ୍ରେ ରହିବା ଯୋଗୁଁ ଟିକେ ଡ୍ରାଏ ଏରିଆ ଆସୁଛି ଏବଂ ଆମେ ଡିମାଣ୍ଡ ଅନୁସାରେ ବି, ଗ୍ରିଭାନ୍ସ ଅନୁସାରେ ବି ଆମେ ଫର୍ଦର ଟ୍ୟୁବୱେଲ୍ ବି ଟ୍ରାଏ କରୁଛୁ ସେଠି। ଏବଂ ସେଇ ଜିପିରେ ଆମର ମେଗା ପ୍ରୋଜେକ୍ଟ ଦ୍ୱାରା ଆମେ ପ୍ରତ୍ୟେକ ଘରକୁ ୱାଟର ସପ୍ଲାଏ କରିବୁ, FSTC provide କରିବୁ ଆଣ୍ଡ ତା'ର କାମ ଷ୍ଟାର୍ଟ ହେଇଯାଇଛି। ବର୍ତ୍ତମାନ ଡ୍ରଇଂ ଡିଜାଇନ୍ ଷ୍ଟେଜ୍ରେ ଅଛି। ଏଟା ଖୁବ୍ ଶୀଘ୍ର ଏକ୍ଜିକ୍ୟୁସନ୍ ଷ୍ଟାର୍ଟ ହେବ। ଆମର ସେଇଠି ତ ଆମର ଜେଇଙ୍କୁ ପଚାରିବାରୁ ଜଣାପଡ଼ିଲା ଯେ ସେଇଠି ଆମର ତିନିଟା ଟ୍ୟୁବୱେଲ୍ ଅଛି ଆଉ ଫଙ୍କସନ୍ ବି କରୁଛି। ତଥାପି ଆପଣ ଗ୍ରିଭାନ୍ସ ଜଣାଉଛନ୍ତି, ମୁଁ ତାକୁ ଇମିଡ଼ିଏଟଲି ତାକୁ ଇନଷ୍ଟ୍ରକ୍ସନ୍ ଦେଇଛି, ସେ ଯାଇକରି ଚେକ୍ କରିବେ। ଫର୍ଦର କ'ଣ କରିହେବ, ଯଦି କିଛି ପ୍ରୋବ୍ଲେମ୍ ଥିବ ଆମେ ତାକୁ ଇମିଡ଼ିଏଟଲି ସର୍ଟ ଆଉଟ୍ କରିବୁ।
ମାଲକାନଗିରିରୁ କୃଷ୍ଣପଦ ରାୟଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।